Hello everyone, welcome to SCDC Maths. ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ତ ଆମେ 2016ର OSSTET previous question discussion କରୁଥିଲେ ଏବଂ ସେ ସିରିଜ୍ ମଧ୍ୟ କଣ୍ଟିନ୍ୟୁ କରୁଥିଲେ ଏବଂ ସେ ସିରିଜ୍ରେ ଆମେ ଅଲରେଡ଼ି 15ଟା କୋଶ୍ଚିନ୍ ଡିସ୍କସନ୍ କରିଦେଇଥିଲେ। ତ ଆଜି 2016ର ନେକ୍ସଟ 5ଟା କୋଶ୍ଚିନ୍ ଏବଂ ତାକୁ ଇଜିଲି ଏବଂ ଯେତେ ପ୍ରକାର ୱେରେ ହେଇପାରିବ ସବୁ ପ୍ରକାର ୱେରେ ଆମେ ବୁଝିବା। ପ୍ରଥମ କୋଶ୍ଚିନ୍ କହିଲା, what is the perpendicular distance of the point 3 2 from the line 5x minus 12y plus 35 is equal to 0? ତ ପ୍ରଥମ କଥା, କୋଶ୍ଚିନ୍ଟାକୁ ଭଲସେ ବୁଝିବ ଯେ କୋଶ୍ଚିନ୍ଟା ପଚାରିଛି କ'ଣ। ସେ ପଚାରିଛି ପରପେଣ୍ଡିକୁଲାର ଡିଷ୍ଟାନ୍ସଟା କାହାର, ଗୋଟେ ଲାଇନ୍ର, କୋଉଠୁ, ଗୋଟେ ପଏଣ୍ଟରୁ। ଦେଖ, what is the perpendicular distance of the point 3 2 from the line 5x minus 12y plus 35? ତା ମାନେ ଆମେ ଏତିକି ଜାଣୁଛେ ଯେ ଯେହେତୁ ଇକ୍ୱେସନରେ ଏକ୍ସ ଆଉ ୱାଇ ଭେରିଏବଲ୍ ଅଛି, ତାହେଲେ ଆମେ ଜାଣିପାରୁଛେ ଲାଇନ୍ଟିକୁ ଆମେ 2Dରେ ଡ୍ର କରିପାରିବା। ତ ନର୍ମାଲି ଏଇଟା ରଖିଲି ୱାଇ ଆକ୍ସେସ୍, ଏଇଠି ରଖିଲି ଏକ୍ସ ଆକ୍ସେସ୍। ତା ମାନେ ଏଠି ମୁଁ ଲାଇନ୍ଟାକୁ ଡ୍ର କରିପାରିବି। ମନେକର ମୁଁ ଲାଇନ୍ଟା ହେଲା ଏଇଠୁ ନେଲି, ମୁଁ ଜାଣିନି ସେ ଲାଇନ୍ଟା ଦେଖିବାକୁ କେମିତି, କିନ୍ତୁ ମନେକର ମୁଁ ସେ ଲାଇନ୍ଟା ଏଇଠୁ ନେଲି। ପୁଣି କହୁଛି ୟାର ପରପେଣ୍ଡିକୁଲାର ଡିଷ୍ଟାନ୍ସ କୋଉଠୁ ନା ପଏଣ୍ଟ 3 2। ମନେକର ପଏଣ୍ଟ ଏଇଠି 3 ଆଉ 2, ଏଇ 3 2 ପଏଣ୍ଟରୁ ପରପେଣ୍ଡିକୁଲାର ଡିଷ୍ଟାନ୍ସ, ଏଇ ଡିଷ୍ଟାନ୍ସଟା ମୋତେ ବାହାର କରିବାକୁ କହିଛି। ଏଇ ନର୍ମାଲ କଥା। ତ ଏ ଜିନିଷ ବାହାର କରିବା ପାଇଁ ଆମର ଗୋଟେ ଛୋଟିଆ ଫର୍ମୁଲାଟିଏ ଥାଏ। ତ ସେ ଫର୍ମୁଲା ହେଉଛି କ'ଣ? ତ ଯେତେବେଳେ ଆମକୁ ଗୋଟେ ଲାଇନ୍ ଦେଇଥାଏ L is equal to ax plus by plus c is equal to 0, ଗୋଟେ ଲାଇନ୍ର equation ax plus by plus c is equal 0 ଥାଏ ଏବଂ ଗୋଟେ ପଏଣ୍ଟ ଦେଇଥାଏ x1 ଆଉ ଗୋଟେ y1। Normally ଗୋଟେ ପଏଣ୍ଟ ଆମକୁ ଦେଇଛି x1 y1, ଲାଇନ୍ର ଇକ୍ୱେସନ୍ କହିଛି ax plus by plus c is equal 0। ତାହେଲେ ୟାଙ୍କ ଭିତରେ ଯେଉଁ ମିନିମମ୍ ଡିଷ୍ଟାନ୍ସଟା, ସର୍ଟେଷ୍ଟ ଡିଷ୍ଟାନ୍ସଟା, ସେଟା କ'ଣ ହେବ? ଅବଭିୟସଲି ଆମର ଗୋଟେ ପରପେଣ୍ଡିକୁଲାର ଡିଷ୍ଟାନ୍ସ ହେଇଯିବ। ଏଠୁ ଗୋଟେ ପଏଣ୍ଟ ନେଲି, ଏଠୁ ଗୋଟେ ଲାଇନ୍ ନେଲି। ତାହେଲେ ଦେଖ, ଏ ଲାଇନ୍କୁ ଆର ମିନିମମ୍ ଡିଷ୍ଟାନ୍ସ କୋଉଟା ହେବ? ଯୋଉଟାର ପରପେଣ୍ଡିକୁଲାର ଡିଷ୍ଟାନ୍ସ ହେଇଥିବ। ନହେଲେ ଯଦି ଏ ପଏଣ୍ଟରୁ ମୁଁ ଡିଷ୍ଟାନ୍ସ ଟାଣୁଛି, ତାହେଲେ ଏଟା ତ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ଯାଉଛି, ପୁଣି ପରପେଣ୍ଡିକୁଲାର ବି ହଉନି। ତ ଯଦି କୋଶ୍ଚିନ୍ରେ ମିନିମମ୍ ଡିଷ୍ଟାନ୍ସ କଥା ପଚାରିଛି, ତମକୁ ସେ କିଛି ନାହିଁ, ପରପେଣ୍ଡିକୁଲାର ଡିଷ୍ଟାନ୍ସ କଥା ପଚାରିଛି। ତ ଏଠି ତ ଡାଇରେକ୍ଟଲି କହିଦେଇଛି ପରପେଣ୍ଡିକୁଲାର। ଯଦି କୋଶ୍ଚିନ୍ରେ ମିନିମମ୍ ଡିଷ୍ଟାନ୍ସ ବି ପଚାରିଥାନ୍ତା, ତମେ ଏଠି କ'ଣ କରିଥାନ୍ତ? ତ ଏଠି ଯେଉଁ ଫର୍ମୁଲାଟା ଏବେ ଆମେ ୟୁଜ୍ କରିବା, ସେଇ ଫର୍ମୁଲା ୟୁଜ୍ କରିଥାନ୍ତ। ତ ସେ ଫର୍ମୁଲାଟା କ'ଣ ନା ସେ ଡିଷ୍ଟାନ୍ସର ଫର୍ମୁଲା ହେଲା d is equal to ax1 plus by1 plus c divided by a square plus b square root over ଏହାର ମଡ୍। ତ କହିଲା କ'ଣ ନା ଯେଉଁ ପରପେଣ୍ଡିକୁଲାର ଡିଷ୍ଟାନ୍ସ ହଉ କି ସର୍ଟେଷ୍ଟ ଡିଷ୍ଟାନ୍ସ ହଉ, ତ ଡିଷ୍ଟାନ୍ସଟା କେମିତି ବାହାର କରିବା ନା ସେ distance d is equal to ax1 plus by1 plus c ର mod divide by a square plus b square root over. ତ ଏଠି ଏ ବି ସି କ'ଣ ନା ଏଇ ଏ ବି ସି ଯେଉଁ ଲାଇନ୍ରେ ଏକ୍ସ ଆଉ ୱାଇ ଭ୍ୟାରିଏବଲର କୋଏଫିସିଏଣ୍ଟ ହେଇଥିବ, ସି ହେଲା ଏ ବି ଏବଂ ସିଟା ହେଲା କନଷ୍ଟାଣ୍ଟଟା। ତାପରେ x1 y1 କ'ଣ ନା ଯେଉଁ ପଏଣ୍ଟରୁ ଆମକୁ ପଚାରିଥାଉ ଡିଷ୍ଟାନ୍ସ ବାହାର କରିବା ପାଇଁ, ତ ସେଇ ପଏଣ୍ଟଟା ଆମେ ଏକ୍ସ ୱାଇ ଜାଗାରେ ପୁଟ୍ କଲେ। ତାପରେ ଆସିଲା a square plus b square root over, ଏଇ ଫର୍ମୁଲାରେ ଆମେ ଆପ୍ଲାଏ କରିଦେବା। ତ ଏଠି ଲାଇନଟା କହିଛି କ'ଣ? ଲାଇନ୍ କହିଛି 5x minus 12y plus 35 is equal to 0, ଆମକୁ ଲାଇନଟା ଦେଇଛି। ତାପରେ ଯେତେବେଳେ ଆମେ ଏଠି ଏ ବି ସି ବାହାର କରିବା, ଏଇଟା କେତେ ହେଇଯିବ ନା ଏଇଟା ଏଠି 5 ହେଇଯିବ, ବିଟା କେତେ ହେଇଯିବ ନା ବିଟା ମାଇନସ୍ 12 ହେଇଯିବ, ତାପରେ ସିଟା କେତେ ହେଇଯିବ ନା ସିଟା 35 ହେଇଯିବ। ତ କେତେ ଜଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ବିଟା କାହିଁକି ମାଇନସ୍ 12 ହେବ ନା ଦେଖ, ଆମେ ଯେତେବେଳେ ତାକୁ ଏଇ ଆକାରରେ କନଭର୍ଟ କରିବା, ତାହେଲେ ଅବଭିୟସଲି ଆମର କ'ଣ ହେଇଯିବ ନା 5x plus minus 12 whole into y plus 35 is equal to 0। ତ ଏଇ ଟାଇପ୍ର ହେଇଯିବ। ତ ସେଥିପାଇଁ ଏ ଜାଗାରେ ରହିଲା 5, ବି ଜାଗାରେ ମାଇନସ୍ 12, ସି ଜାଗାରେ 35। ତାପରେ କିଛି ନାହିଁ, ଡାଇରେକ୍ଟ ପୁଟ୍ କର। ଏବଂ ଏଠି x1 y1ଟା କେତେ ନା 3 2। ଦେଖ, ପଏଣ୍ଟ ହେଲା x1 y1, ସେଟା ମୁଁ କହିଛି 3 2, ତା ମାନେ x1 ହେଲା 3, y1 ହେଲା 2। ଏବେ ଦେଖିବା, ଏଠି ପୁଟ୍ କରିବା କ'ଣ ହେଉଛି ନା ମୁଁ distance formula d is equal to a ଜାଗାରେ ପୁଟ୍ କର କେତେ? 5। ତାହେଲେ 5 ଇଣ୍ଟୁ x1, x1ଟା କେତେ? x1 ହେଲା 3 ପ୍ଲସ୍ ବି କହିଲା କେତେ ଆମକୁ ନା ମାଇନସ୍ 12 ଇଣ୍ଟୁ y1, y1ଟା ହେଲା 2 ପ୍ଲସ୍ ସିଟା ଆମକୁ କେତେ କହିଛି ନା 35। ଏତିକି ଏହାର mod divide by a square plus b square root over. A ଆଉ ବି, ତାମାନେ 5ର ସ୍କୋୟାର ପ୍ଲସ୍ ମାଇନସ୍ 12ର ସ୍କୋୟାର ତାର ରୁଟ୍ ଓଭର। ତାହେଲେ କେତେ ଆସିଲା ନା 5 ତିରି 15 ମାଇନସ୍ 12 ଦୁଗୁଣେ 24 ପ୍ଲସ୍ 35।
ଏତିକି ଡିଭାଇଡ୍ ବାଇ 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର। ମାଇନସ୍ 12ର ସ୍କୋୟାର ଯାହା, 12 ସ୍କୋୟାର ବି ସେୟା। ତ 5ର ସ୍କୋୟାର ପ୍ଲସ୍ 12 ସ୍କୋୟାର। ତ ଆମେ ଯେଉଁ ପାଇଥାଗୋରାସ୍ ଟ୍ରିପ୍ଲେଟ୍ ଫର୍ମ ଜାଣିଛେ, ସେଟା କ'ଣ ହେବ ନା 5 ଆଉ 12 ଆଉ 13, ଇଏ ହେଲା ଗୋଟେ ପାଇଥାଗୋରାସ୍ ଟ୍ରିପ୍ଲେଟ୍। ତା ମାନେ 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର, ଏଇଟା କେତେ ହେଇଯିବ? 13ର ସ୍କୋୟାର। ଆମେ ଜାଣିଛେ। ତ ଆମେ ଡାଇରେକ୍ଟଲି କେତେ ପୁଟ୍ କରିପାରିବା ନା 13ର ସ୍କୋୟାର ରୁଟ୍ ଓଭର, ତାମାନେ କେତେ ହେଲା? 13। 13ର ସ୍କୋୟାର ୟା ଜାଗାରେ ପୁଟ୍ କରିଦେଲି, ତାର ରୁଟ୍ ଓଭର। ତାହେଲେ ଆମର କେତେ ଆସିଲା ନା 35ରେ 15 ମିଶିଲେ 50, 50ରୁ 24 ହେଲେ କେତେ ନା 26। 26 ବାଇ ତଳେ ସ୍କୋୟାର ତାର ରୁଟ୍ ଓଭର ହେଲେ କେତେ ହେଇଯିବ? ସେଇ ସଂଖ୍ୟାଟି 13। ତାହେଲେ 26 ବାଇ 13 ହେଲେ କେତେ ନା 2। ତ ଦେଖ, ଦୁଇଟା ଏବେ କୋଉଠି ଅଛି ନା ଅପସନ୍ ବିରେ। ତ ଏଠି ଅପସନ୍ ବି ହେଲା କରେକ୍ଟ ଆନ୍ସର। ହଁ, ତ ଦେଖ, ସମସ୍ତଙ୍କର କନଫ୍ୟୁଜନ୍ ଆସୁଥିବ ଯେ ପାଇଥାଗୋରାସ୍ ଟ୍ରିପ୍ଲେଟ୍ କ'ଣ। ତ ତମେ ଏଠି ଯଦି ଡାଇରେକ୍ଟ ବାହାର କରିପାରୁଛ, 5ର ସ୍କୋୟାର 25 ପ୍ଲସ୍ 12ର ସ୍କୋୟାର 144, ମିଶେଇ ଦେଲେ 169, ତାର ରୁଟ୍ ଓଭର 13। ତମେ ଏମିତି ବାହାର କରିପାର। ନହେଲେ ପାଇଥାଗୋରାସ୍ ଟ୍ରିପ୍ଲେଟ୍ କହିଲେ କ'ଣ ନା ଯେଉଁଗୁଡ଼ିକ କି ପାଇଥାଗୋରାସ୍ ଥିଓରମକୁ ହୋଲ୍ଡ କରୁଥିବ, ଯେମିତି 3, 4, 5, ୟାକୁ ବି ଆମେ ପାଇଥାଗୋରାସ୍ ଟ୍ରିପ୍ଲେଟ୍ କହିବା। ତା ମାନେ କ'ଣ? 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର, ଇଏ କେତେ ହେଇଯିବ ନା 5ର ସ୍କୋୟାର। ଏଇଟା ପାଇଥାଗୋରାସ୍ ଥିଓରମ୍ ହୋଲ୍ଡ କରୁଛି। ପାଇଥାଗୋରାସ୍ ଥିଓରମ୍ କହିଲା କ'ଣ ନା p square plus b square is equal h square। ତ ସେଥିପାଇଁ 3, 4, 5ଟା କେତେ ଯାଉଛି? ଗୋଟେ ପାଇଥାଗୋରାସ୍ ଟ୍ରିପ୍ଲେଟ୍ ହେଇଯାଉଛି। ତ ସେମିତି 5, 12, 13 ପାଇଥାଗୋରାସ୍ ଟ୍ରିପ୍ଲେଟ୍ ହେଇଯାଉଛି। ତ ତମେ ଡାଇରେକ୍ଟ ପୁଟ୍ କରିପାର, ନହେଲେ ଏଠି ତମେ ବାହାର କରିକି ପୁଟ୍ କର, କିଛି ଅସୁବିଧା ନାହିଁ। ତ ଏଠି ଅପସନ୍ ବି ହେଲା କରେକ୍ଟ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ସେ କହିଲା, which of the following statements is true in respect of the roots of the equation 4x square plus 16x plus 15 is equal to 0? ତାପରେ ଅପସନ୍ ଏଠି ଦେଲା both are positive, both are negative, one is positive, other one is negative, one is real, other one is not real। ତ ପ୍ରଥମତଃ କ୍ୱେଶ୍ଚିନ୍ କହିଛି କ'ଣ, ସେଟା ଭଲସେ ବୁଝିବା। ସେ କହିଛି, which of the following statements is true in respect of roots of the equation 4x square plus 16x plus 15 is equal to 0? Normally ଆମକୁ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନଟା କହିଛି, 4x square plus 16x plus 15 is equal to 0। ତ ଆମକୁ ଗୋଟେ ଦ୍ୱିଘାତ ସମୀକରଣ ଦେଇଦେଲା। ଏବେ ତାର ରୁଟ୍ ବିଷୟରେ ପଚାରିଛି, ସେ ରୁଟ୍ଟା କ'ଣ ହେବ, ପଜିଟିଭ ହେବ କି ନେଗେଟିଭ ହେବ କି କ'ଣ ହେବ? ତ ଦେଖ, ଆମେ ନେଚର ଅଫ୍ ରୁଟ୍ ଗୋଟେ ଜାଣିଛେ। ଦ୍ୱିଘାତ ସମୀକରଣରେ ଗୋଟେ ନେଚର ଅଫ୍ ରୁଟ୍ ଜାଣିଛେ। ସେ ନେଚର ଅଫ୍ ରୁଟ୍ରେ ଆମକୁ ରିଅଲ ନା ଇମାଜିନାରୀ କହିଦେବ, କିନ୍ତୁ ପଜିଟିଭ ଆଉ ନେଗେଟିଭ କହିବନି। ତ ଦ୍ୱିଘାତ ସମୀକରଣରେ ଆମର ଗୋଟେ ଥିଲା ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ। ସିଏ ସବୁବେଳେ ଆମକୁ କ'ଣ କହେ ନା ରୁଟ୍ର ନେଚରଟା, ରୁଟ୍ଟା ରିଅଲ ନା ଅନରିଅଲ ବା କମ୍ପ୍ଲେକ୍ସ, ଏଇ ଟାଇପ୍ର ମୁଁ କହେ। ତ ଦେଖ, ଯେତେବେଳେ ମୁଁ ଡିଟା ବାହାର କରୁଛି, ମୁଁ ଜାଣିଛି ଡି ବା ଡିସ୍କ୍ରିମିନାଣ୍ଟ, ସେଟା ହେଲା b square minus 4ac। ଏତିକି ଡିଟା ହେଲା b square minus 4ac। ତ ଏଠି ବିଟା ଦେଖ, ଏଇଟା ହେଲା ବି, ଏଇଟା ହେଲା ଏ, ଏଇଟା ହେଲା ସି। ତାହେଲେ ବି ଜାଗାରେ 16ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା 4 ଇଣ୍ଟୁ ସି ହେଲା 15। ତାହେଲେ 16ର ସ୍କୋୟାର, 16ର ସ୍କୋୟାର କେତେ ନା 256 ମାଇନସ୍, ତାପରେ ଇଏ କେତେ ହେଲା ନା ମାଇନସ୍ 16 ଇଣ୍ଟୁ 15 ହେଲେ କେତେ ନା 240। ତାମାନେ କେତେ ପାଇଲେ ଆମେ? 16। 256 ମାଇନସ୍ 240 ହେଲେ 16। 16ଟା କ'ଣ ହେଉଛି ନା ଗ୍ରେଟର ଦାନ୍ 0। ତ ଆମେ ଜାଣିଛେ ଡିଟା ଯଦି ଗ୍ରେଟର ଦାନ୍ 0 ହେଉଛି, ତାହେଲେ କ'ଣ ହେଇଥାନ୍ତା ରୁଟ୍ଟା ନା ରୁଟ୍ ଗୁଡ଼ିକ ରିଅଲ୍ ହେବ ଏବଂ ଡିଷ୍ଟିଙ୍କ୍ଟ ହେବ। ଏତିକି ଆମେ ଏଇ ଇନଫର୍ମେସନରୁ କେବଳ ଏତିକି ଜାଣିପାରୁଛେ ଯେ ଡିଟା ଆମର ରିଅଲ୍ ହେବ ଏବଂ ଡିଷ୍ଟିଙ୍କ୍ଟ ହେବ। ରିଅଲ୍ ମାନେ କ'ଣ ନା ଆମର ବାସ୍ତବ, ରୁଟ୍ଟା ବାସ୍ତବ ହେଇଥିବ, ଡିଷ୍ଟିଙ୍କ୍ଟ ମାନେ ଅଲଗା ଅଲଗା ହେଇଥିବ। ତ ସେପାରେଟ୍ ରୁଟ୍, ଦୁଇଟା ଯେଉଁ ରୁଟ୍ ଆସିବ ଦ୍ୱିଘାତ ସମୀକରଣ, ସେଟା ଅଲଗା ଅଲଗା ହେଇଥିବ ଏବଂ ବାସ୍ତବ ହେଇଥିବ। କିନ୍ତୁ ସେଠି କହିଛି one is real, other one is not real। ତ ସେଥିପାଇଁ ତମେ କହିଦେବ ଯେ ଅପସନ୍ ଡିଟା ହେଲା ଏଠି ଭୁଲ, ଅପସନ୍ ଡିଟା ଏଠି କେବେ ଠିକ୍ ହେବ ନାହିଁ। କିନ୍ତୁ ଅଲଗା ଯେଉଁ ତିନିଟା ଅପସନ୍ କହିଛି, ସେଥିରେ କ'ଣ ରୁଟ୍ର ସାଇନ୍ ବିଷୟରେ କହିଛି, ଆଇଦର ପଜିଟିଭ ନହେଲେ ନେଗେଟିଭ କି ଜିରୋ, ସେ ବିଷୟରେ କିଛି କହିଛି। କିନ୍ତୁ ଆମେ ଡିସ୍କ୍ରିମିନେଣ୍ଟରୁ ଏମିତି ଜାଣିପାରୁନେ ଯେ କ'ଣ ନା ରୁଟ୍ଟା ପଜିଟିଭ ହେଉଛି କି ନେଗେଟିଭ ହେଉଛି। ତ ସେଥିପାଇଁ ଆମେ ଏଠି କ'ଣ କରିବା? ଡାଇରେକ୍ଟ ଆରେ ଆମେ ରୁଟ୍ ବାହାର କରିଦେବା। ତ ରୁଟ୍ କେମିତି ବାହାର କରିବା ନା ତମେ ଶ୍ରୀଧର ଆଚାର୍ଯ୍ୟ ସୂତ୍ର ପକାଅ, ନହେଲେ ତମେ ଯେମିତି ଜେନେରାଲି କାଲକୁଲେସନ୍ କରୁଛ ସେମିତି କର। ତ ଆମେ ଜେନେରାଲ କରିକି ଯିବା। ଜେନେରାଲି ଗଲେ କ'ଣ ହେଉଛି ନା 4x square plus 16x plus 15 is equal to 0। ତ ଏଠି କ'ଣ କଲ ନା ତମେ ଦେଖୁଛ 15 ଚଉ 60 ହେଉଛି। ତ 16କୁ ଏମିତି ଭାଗରେ ଭାଙ୍ଗ ଯେଉଁଠିକି ତାଙ୍କର ମିଶାଣ ଫଳଟା 16 ହେଉଥିବ ଏବଂ ପ୍ରଡକ୍ଟଟା 60 ହେଉଥିବ। ତାହେଲେ କ'ଣ ହେଇଯାଉଛି ନା 4x square plus 6x plus 10x plus 15 is equal 0। ଦେଖ, 10 6 16, ପ୍ରଡକ୍ଟ କଲେ 60। ତାହେଲେ ତମେ ଏଠି କମନ୍ ନେଇପାରିବ 2x। First ଦୁଇଟାରୁ ଆମେ 2x common ନେଇପାରିବା। ତାହେଲେ ପାଇଲେ କେତେ ନା 2x plus 3। ଦେଖ, ଏଠୁ କମନ୍ 2x କଲା ପରେ 2x ରହିଲା, ପ୍ଲସ୍ ଏଠୁ 2 କମନ୍ କଲା ପରେ 3।
ତାପରେ ସେମିତି ଏପଟେ ଆମେ 5 କମନ୍ ନେଇପାରିବା। ତାହେଲେ ପାଇଲେ କେତେ ନା 2x plus 3। ଦେଖ, 10x plus 15 is equal to 0। ତ ଏବେ ଆମେ କ'ଣ କରିବା ନା 2x plus 3 ଦୁଇଥର ଅଛି, ତାକୁ କମନ୍ ନେଇଗଲେ। ତାପରେ କେତେ ରହିଲା ନା 2x plus 5 ଏତିକି is equal to 0। ତାହେଲେ ଆମେ ପାଇଲେ କେତେ ନା ଫାଷ୍ଟ ଏଥିରୁ x ର ମୂଲ୍ୟ ପାଇଲେ କେତେ ନା x is equal to minus 3 by 2। ସେକେଣ୍ଡରୁ x is equal to minus 5 by 2। ତ ଦେଖ, ଦୁଇଟା ରୁଟ୍ ପାଇଲେ, ସେ ରୁଟ୍ କ'ଣ ହେଲା ନା minus 3 by 2, minus 5 by 2। ତ ଦେଖ, ଦୁଇଟାକ ନେଗେଟିଭ୍ ଆସିଗଲା। ତ ସେ ପ୍ରଥମ ଅପସନରେ କହିଛି ବୋଥ୍ ଆର୍ ପଜିଟିଭ୍, ଭୁଲ, ବୋଥ୍ ଆର୍ ନେଗେଟିଭ୍। ଏଠି ଦେଖ, ଅପସନ୍ ବି ରେ କହିଲା ବୋଥ୍ ଆର୍ ନେଗେଟିଭ୍। ତାପରେ one is positive, other one is negative, ଏଇଟା ତ ଭୁଲ ଅବଭିୟସଲି। ଏଇଠୁ ଆମେ ଜାଣିପାରୁଛୁ ଯେ ଦୁଇଟା ରୁଟ୍ର ନେଗେଟିଭ୍। ଏବଂ ଯଦି ରୁଟ୍ଟା ପଚାରିଥାଏ, ତାହେଲେ ଆମେ କହିଦେବା ଏଠି minus 3 by 2, minus 5 by 2, both are negative। ତ ଦ୍ୱିଘାତ ସମୀକରଣ ଯେତେ ବି କ୍ୱେଶ୍ଚିନ୍ ପଚାରୁ, ଆମେ ଆଇଦର ଡିସ୍କ୍ରିମିନେଣ୍ଟରେ କରିବା, ନହେଲେ ତାର ଜେନେରାଲ ଫର୍ମୁଲା କରିବା, ନହେଲେ ଶ୍ରୀଧରାଚାର୍ଯ୍ୟ ଫର୍ମୁଲା କରିବା, ନହେଲେ ତାର ପୂର୍ଣ୍ଣବର୍ଗରେ ପରିଣତ କରି କରିବା। ତ ଆମର କେତେଟା ଫର୍ମୁଲା ଥାଏ ଯେଉଁଟାକି ଆମକୁ ଦ୍ୱିଘାତ ସମୀକରଣ ସମାଧାନ କରିବାରେ ସାହାଯ୍ୟ କରେ। ସେ କହିଲା, if G be a group and a b belongs to G, then what is a b ର ଇନଭର୍ସ? କିଛି ନାହିଁ, ନର୍ମାଲ କଥା, ଆମକୁ ଜିଟା ଗୋଟେ ଗ୍ରୁପ୍ ଦେଲା। ସେ କହିଲା ଏ ଆଉ ବି ଦୁଇଟା ଏଲିମେଣ୍ଟ ଗ୍ରୁପ୍ ଜି ଭିତରୁ ନେଲା। ଯଦି ମୁଁ ଏ ବି ଦୁଇଟା ଏଲିମେଣ୍ଟ ଗ୍ରୁପ୍ ଭିତରୁ ନେଉଛି, ତାହେଲେ ସେ ନିଶ୍ଚୟ ଭାବରେ ଗ୍ରୁପ୍ର ଅପରେସନ୍ ସାଟିସ୍ଫାଏ କରିବ। ଗ୍ରୁପ୍ର ଅପରେସନ୍ ଯେତେକ କଣ୍ଡିସନ୍ ରହିଲା, କ୍ଲୋଜର, ଆସୋସିଏଟିଭ୍, ଆଇଡେଣ୍ଟିଟି, ଇନଭର୍ସ। ଯଦି କମ୍ୟୁଟେଟିଭ୍ ଗ୍ରୁପ୍ ହେଇଥାନ୍ତା, ତାହେଲେ କମ୍ୟୁଟେଟିଭ୍ କଣ୍ଡିସନ୍ ବି ସାଟିସ୍ଫାଏ କରିବ। ତ ସେଥିପାଇଁ ଯେହେତୁ ଏଇଟା ମୁଁ ନର୍ମାଲି ଗ୍ରୁପ୍ କହିଛି, ତାହେଲେ ଏଠି କେବଳ କ୍ଲୋଜର, ଆସୋସିଏଟିଭ୍, ଆଇଡେଣ୍ଟିଟି, ଇନଭର୍ସ ଏଇ ଚାରିଟା ଜିନିଷ ସାଟିସ୍ଫାଏ କରିବ। ତ ସେ ପଚାରିଛି ଯେ ଏଠି ଏ ବି ର ଇନଭର୍ସଟା କେତେ? What is A B ର ଇନଭର୍ସ? ତ ଏ ବି ର ଇନଭର୍ସଟା କ'ଣ ହବ ନା ବି ଇନଭର୍ସ ଏ ଇନଭର୍ସ। କାହିଁକି ନା ଏଇଟା ହେଲା ସକ୍ ସୁ ପ୍ରପର୍ଟି। ଗ୍ରୁପ୍ ଥିଓରିରେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରପର୍ଟି ଥାଏ, ସକ୍ ସୁ ପ୍ରପର୍ଟି। ସକ୍ ସୁ ପ୍ରପର୍ଟି। ତ ସେଇ ପ୍ରପର୍ଟି ଅନୁସାରେ ତମେ କହିପାରିବ ଯେ ଏ ବି ର ଇନଭର୍ସ ହେଲା ବି ଇନଭର୍ସ ଏ ଇନଭର୍ସ। ଏଇଟା କେବଳ କ'ଣ ନା ଦୁଇଟା ଏଲିମେଣ୍ଟରେ ଦେଖିଲା। ତ ସକ୍ ସୁ ପ୍ରପର୍ଟିଟା ଇନ୍ ଜେନେରାଲି ବି ସାଟିସ୍ଫାଏ କରିବ। ଯଦି ମନେକର ଗ୍ରୁପରୁ ମୁଁ ଏଲିମେଣ୍ଟ ନେଲି a1 into a2 up to a n, ଏନ୍ଟା element ନେଲି, ତାର ଇନଭର୍ସ ବାହାର କରିବି, ତାହେଲେ କେତେ ହେଇଯିବ ନା ଏ ଏନ୍ ର ଇନଭର୍ସ, a n minus ୱାନ୍ର inverse up to a tour inverse up to a ୱାନ୍ର inverse. ତା ମାନେ କ'ଣ ହେଉଛି ନା ଆମେ ଲାଷ୍ଟରୁ ଯାଉଛେ ଇଆଡ଼ିକି। ଦେଖ, ଏ ଏନ୍ ର ଇନଭର୍ସ, ତା ପୂର୍ବଟା ଏ ଏନ୍ ମାଇନସ୍ ୱାନ୍ର ଇନଭର୍ସ, ଏମିତି ହେଇ ହେଇ ଏ ଟୁର ଇନଭର୍ସ ଇଣ୍ଟୁ ଏ ୱାନ୍ର ଇନଭର୍ସ। ତ ଏଇ ଟାଇପ୍ର ଆମେ କ'ଣ କଲେ ନା ଡାଇରେକ୍ଟଲି ପାଇଗଲେ। ତ ନେକ୍ସଟ ଏକ୍ଜାମ୍ ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ତ ତମେ କ'ଣ ନା ଏଇଟା ଜାଣିବ ଯେ ଏଇଟା ସକ୍ ସୁ ପ୍ରପର୍ଟି ବିଷୟରେ ପଚାରିଛି ଏବଂ ଏ ବି ର ଇନଭର୍ସ ହେଲା ବି ଇନଭର୍ସ ଏ ଇନଭର୍ସ। ତାହେଲେ ଜେନେରାଲ ଫର୍ମୁଲାଟା। ଏବେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଗଲା, if y is equal to cos qx, then what is the derivative of y with respect to x? ତ ଆମକୁ y ଟା କହିଛି କେତେ ନା cos qx, ତାହେଲେ ଏହାର ଡେରିଭେଟିଭ ପଚାରିଛି। ତ ଯେଉଁମାନେ ଡେରିଭେଟିଭ ଫର୍ମୁଲା ଜାଣିଛ, ତମେ ଡାଇରେକ୍ଟ କହିପାରିବ କ'ଣ ହେଇଯିବ। ତ ଯେଉଁମାନେ ଜାଣିନ, ସେମାନେ ଚେନ୍ ରୁଲ୍ ଆପ୍ଲାଏ କର। ମନେକର ତମେ ଡେରିଭେଟିଭ ଫର୍ମୁଲା ଜାଣିଛ, ତ ଦେଖ, ତମେ ଡାଇରେକ୍ଟଲି କହିପାରିବ 3 cos square x into cos x ର ଡେରିଭେଟିଭ ମାଇନସ୍ sin x। ତାମାନେ କେତେ ହେଲା ନା minus 3 cos square x into sin x। ତ ଦେଖ, minus 3 cos square x into sin x, ତାମାନେ ଅପସନ୍ ସି ଡାଇରେକ୍ଟଲି ପାଇଲ। ତ ଯଦି ଯାହାର ଫର୍ମୁଲା ମନ ନାହିଁ, ତମେ ଦେଖିଦିଅ ଚେନ୍ ରୁଲ୍। ଚେନ୍ ରୁଲ୍ଟା କ'ଣ ହେଉଛି ନା ଦେଖ, ଆମକୁ y କହିଲା ଏଠି କେତେ ନା cos qx। ତ ଏଠି ଦେଖିଲେ ତମକୁ ଲାଗୁଛି କ'ଣ, ଚେନ୍ ରୁଲ୍ଟା ଆମକୁ କାହା ବିଷୟରେ କହେ? ଗୋଟେ ଫଙ୍କସନ୍ର କମ୍ପୋଜିସନ୍ ବିଷୟରେ। ତମକୁ ଦେଖିଲେ ବି ଲାଗୁଛି ଏଇଟା କମ୍ପୋଜିସନ୍ ଫଙ୍କସନ୍ଟା। ମାନେ ଦେଖ, ଏଥିରୁ ଯଦି ମୁଁ ଫଙ୍କସନ୍ ବାହାର କରିବି, ଗୋଟେ ହେଲା ଏକ୍ସ କ୍ୟୁ ଆଉ ଗୋଟେ କସ୍ ଏକ୍ସ, ଏଇ ଯୋଡ଼ାଏ ଫଙ୍କସନ୍ ମିଶିକି କସ୍ କ୍ୟୁ ଏକ୍ସ କରିଦେଇଛି। ତ ମନେକର ମୁଁ ଏକ୍ସ କ୍ୟୁଟାକୁ ନେଲି ଜି ଅଫ୍ ଏକ୍ସ, କସ୍ ଏକ୍ସଟାକୁ ନେଲି ଏଚ୍ ଅଫ୍ ଏକ୍ସ। ତାହେଲେ ମୁଁ ପାଇଲି କ'ଣ ନା ଦେଖ, g of h of x। ଏଇଟା କେତେ ହେଲା? G of h of x ମାନେ ଏକ୍ସ କ୍ୟୁ, ମାନେ କସ୍ ଏକ୍ସର ହୋଲ୍ କ୍ୟୁ ବା କସ୍ କ୍ୟୁ ଏକ୍ସ। ଏଇଟା କାହିଁକି ହେଲା ନା ଦେଖ, ଜି ଅଫ୍ ଏକ୍ସ କହିଲା ଆମର ଏକ୍ସ କ୍ୟୁ, ତାହେଲେ ଜି ଅଫ୍ କସ୍ ଏକ୍ସ, ଦେଖ, ଏକ୍ସ ଜାଗାରେ ଆମେ କସ୍ ଏକ୍ସ ପକେଇଲେ କେତେ ହେଲା ନା କସ୍ ଏକ୍ସର ହୋଲ୍ କ୍ୟୁ। ପୁଣି କସ୍ ଏକ୍ସଟାକୁ ଆମେ ନେଇଛେ କେତେ? ଏଚ୍ ଅଫ୍ ଏକ୍ସ। ତାହେଲେ g of h of x is equal to cos cube x, cos ଏକ୍ସର ହୋଲ୍ କ୍ୟୁ ଯାହା, କସ୍ କ୍ୟୁ ଏକ୍ସ ସେଇଆ। ତ g of h of x ହେଲା କେତେ ନା କସ୍ କ୍ୟୁ ଏକ୍ସ ଆମେ ପାଇଲା। ତ କସ୍ କ୍ୟୁ ଏକ୍ସ ଆମେ ପାଇଲେ। ତ ଯେତେବେଳେ ଆମେ ଚେନ୍ ରୁଲ୍ ଡେରିଭେଟିଭ୍ ବାହାର କରିବା, ତାହେଲେ କ'ଣ ହେଇଯିବ ନା ୟାର ଡେରିଭେଟିଭ୍ ହେଇଯିବ g dash of h of x into h dash of x। ତମେ ଏତିକି ବାହାର କରିଦେଲ, ତମେ ୟାରି ଭିତରୁ ଆନ୍ସରଟା ପାଇଯିବ।
ତ ପ୍ରଥମ କଥା ହେଲା h dash of x। ତମେ ଦେଖିଲ h of x ହେଲା cos x, ତାହେଲେ h ଡ୍ୟାସ୍ଟା କେତେ ହେଇଯିବ ନା minus sin x। Cos x ର ଡେରିଭେଟିଭ ହେଲା minus sin x into g dash h x, g dash h x। ତ ପୁଣି ଦେଖ, g dash h x ଟା କ'ଣ? କମ୍ପୋଜିସନ ଫଙ୍କସନଟା, କିନ୍ତୁ ତାର ଜେନେରାଲ ଫଙ୍କସନଟା କ'ଣ? X cube. ତାର ନର୍ମାଲ ଫଙ୍କସନଟା କାହାର? X cube ର। X cube ର ଡେରିଭେଟିଭ କେତେ ନା 3x square. ଦେଖ, x cube derivative କେତେ? 3x square. କିନ୍ତୁ x ଜାଗାରେ କେତେ ଅଛି ଏଠି? H of x। H of x ଟା ମାନେ କେତେ ନା cos x। ତା ମାନେ ଆମେ x ଜାଗାରେ ପୁଟ୍ କରିବା cos x, 3 cos x ର whole square into minus sin x। ତାହେଲେ କେତେ ଆମେ ପାଇଲେ ନା minus 3 sin x into cos square x। ତ ସେଇ ଅନୁସାରେ ଆମର ଆନ୍ସର ହେଇଗଲା ଅପସନ୍ ସି। ତ 2016 ପ୍ରିଭିୟସ୍ କୋଶ୍ଚିନ୍ର ଲାଷ୍ଟ କୋଶ୍ଚିନ୍ କ'ଣ କହିଲା? What is the value of limit x tends to 0 sin 5x by x? ତ ଦେଖ, ଆମକୁ ଲିମିଟଟା ପଚାରିଛି। Limit x tends to 0 sin 5x divide by x। ତ ଦେଖ, ୟାକୁ ତୁମେ ବିଭିନ୍ନ ୱେରେ କରିପାରିବ। ଯେଉଁମାନେ ଲିମିଟ୍ ପଢ଼ିଛ, ସେମାନେ ବିଭିନ୍ନ ୱେରେ କରିପାରିବ। ଆମେ +2 ଲିମିଟ୍ ପଢ଼ି ପଢ଼ି ଆସୁଛେ। ତ ୟା ଲିମିଟଟା ତୁମେ କେମିତି ବାହାର କରିବ? ତ ଗୋଟେ ପିଲା ଆସିଲା, ସେ କହିଲା ମୁଁ ଏଲ୍ ହସ୍ପିଟାଲ ରୁଲ୍ ଆପ୍ଲାଏ କରି କରିବି। ତ କର, କିଛି ନାହିଁ। ଦେଖ, ଉପରେ ସେ ଜିରୋ ପୁଟ୍ କଲା ଏକ୍ସରେ, ତ ସାଇନ୍ ଜିରୋ ଜିରୋ ବାଇ ତଳେ ଏକ୍ସ ଜିରୋ ପୁଟ୍ କଲେ ଜିରୋ, ତା ମାନେ ଜିରୋ ବାଇ ଜିରୋ ଫର୍ମ ହେଇଗଲା। ଏଲ୍ ହସ୍ପିଟାଲ ରୁଲ୍ ଆପ୍ଲାଏ କରିପାରିବ। ତ ଏଲ୍ ହସ୍ପିଟାଲ ରୁଲ୍ ଆପ୍ଲାଏ କଲେ ଆମେ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଉପର ଡେରିଭେଟିଭ, ତାପରେ ତଳର ଡେରିଭେଟିଭ। ତାହେଲେ limit x tends to 0, ଉପର ଡେରିଭେଟିଭ, ତାହେଲେ ସାଇନ୍ 5x derivative କେତେ? Cos 5x into 5x derivative କେତେ ନା 5। ଚେନ୍ ରୁଲ୍ ଅନୁସାରେ ସାଇନ୍ 5x derivative କେତେ ନା 5 cos 5x। ତ ସେ ଅନୁସାରେ ମୁଁ ଲେଖିଦେଲି sin 5x derivative cos 5x into 5x derivative 5 divide by 1। ତାହେଲେ ଆମେ କେତେ ପାଇଲେ ନା limit x tends to 0 5 cos 5x। ତ ଏବେ x zero put କରିଦିଅ, କେତେ ପାଇଲ ନା 5 cos 0, 5 into 0 0, ତାହେଲେ 5 cos 0, cos 0 ହେଲା 1, ତାହେଲେ ଆନ୍ସର ହେଲା 5 ଇଣ୍ଟୁ 1 ହେଲେ କେତେ ନା 5। ତ ଦେଖ, ଅପସନ୍ ଡି। ଏଇଟା ଆମେ ଫାର୍ଷ୍ଟ ମେଥଡ଼ ଦେଖିଲେ। ଆଉ ଗୋଟେ ମେଥଡ଼ ଦେଖିବା। ତ ଅନ୍ୟ ଜଣେ ପିଲା ଆସିଲା, ସେ କହିଲା ମୁଁ କାହିଁ ଏଲ୍ ହସ୍ପିଟାଲରେ କରିବି, ମୁଁ ଅଲଗା ୱେରେ ବି କରିପାରିବି। ତ ସେ ୱେଟା କ'ଣ ରହିଲା ନା ସିଏ କଲା limit x tends to 0 sin 5x by x। ତ ସିଏ କ'ଣ କଲା ନା ସିଏ ୟାକୁ ଗୋଟେ ସ୍ମାଇଲିଂ ଫଙ୍କସନ୍ ଆକାର ଦେଖିଲା। ତ ଏଠି ତ ମନରେ ପ୍ରଶ୍ନ ଆସୁଥିବ ଯେ ସ୍ମାଇଲିଂ ଫଙ୍କସନ୍ କ'ଣ ନା ସ୍ମାଇଲିଂ ଫଙ୍କସନ୍ ହେଉଥିଲା ଯେତେବେଳେ ଆମେ କରିବା limit k x tends to 0 sin of k x by k x ଥିବ, ତ ଏଠି ଆମେ ଏହାର ଲିମିଟ୍ ବାହାର କରିବା ଦରକାର ନାହିଁ, ଏହାର ଡାଇରେକ୍ଟ ଆନ୍ସର 1 ହେଇଯିବ। କାହିଁକି ହେଇଯିବ ନା ଦେଖ, ଏଠି କେ ଏକ୍ସ ଅଛି, ଏଠି ବି କେ ଏକ୍ସ ଅଛି ଏବଂ k x tends to 0 ଯାଇଛି, ତ ଏହାର ଆନ୍ସର ଡାଇରେକ୍ଟ 1 ଆମେ କରିଦେବା। ତ ସେ ଚାହିଁବ ଯଦି ୟାକୁ ମଧ୍ୟ ସେଇଭଳିଆ ୱେରେ କରିପାରିବ, କିଛି ନାହିଁ। ଦେଖ, ଯେତେବେଳେ ଜଣେ limit x tends to 0 କରୁଛି, ତ ମୁଁ ଯେତେବେଳେ ଲିମିଟକୁ 5x କରେଇବି, ଏକ୍ସ ଜାଗାରେ ମୁଁ ଲେଖିଲି 5x, ମାନେ ଏପଟେ ମୁଁ ଗୋଟେ 5 ଗୁଣିଲି, ତାହେଲେ ସେପଟେ ଗୋଟେ 5 ଗୁଣିବି, 5 ଇଣ୍ଟୁ 0, ତାହେଲେ କେତେ ପାଇଲି ନା 5x tends to 5 into 0 ହେଲେ 0। ତା ମାନେ ଏକ୍ସ ଟେନ୍ସ ଟୁ 0 ଜାଗାରେ ମୁଁ ବି ଲେଖିଲି 5x tends to 0। କାହିଁକି ନା ଦେଖ, ଉପରେ 5x ଅଛି, ତ ସେଥିପାଇଁ ଉପରେ ଲେଖିଲି 5x। ତାପରେ ଦେଖ, ଏଠି ଖାଲି ଏକ୍ସ ଅଛି, ତ ଏଠି ମୁଁ କ'ଣ କରିବି ନା ଗୋଟେ 5 ଉପରେ ଗୁଣିବି, ଆଉ ଗୋଟେ 5 ତଳେ ଗୁଣିବି। ଇଣ୍ଟୁ 5 ଉପରେ କଲି, ଆଉ ଗୋଟେ 5 ଏକ୍ସ ଇଣ୍ଟୁ 5 ଗୁଣିଲି। ତାହେଲେ ମୁଁ ପାଇଲି କେତେ ନା limit 5x tends to 0 sin 5x by 5x into ଏଠି କେତେ ଅଛି ନା 5 ଅଛି, ଗୋଟେ ଏକ୍ସଟ୍ରା ରହିଲା। ତ ଦେଖ, ୟାର ଆନ୍ସରଟା କେତେ ଆସିଲା ନା 1। ୟା ଆନ୍ସରଟା 1 ଆସୁଛି, 1 ଇଣ୍ଟୁ 5, ତାହେଲେ କେତେ ଆସିଲା ନା 1 ଇଣ୍ଟୁ 5, ତାମାନେ 5। ଏ ଟାଇପ୍ର କରିପାରିବ। ତ ୟାର ବିଭିନ୍ନ ୱେ ଅଛି, ତ ତମେ ଯେଉଁ ୱେରେ ଚାହିଁବ ସେ ୱେରେ କରିପାରିବ। ତ ତମର ଏକ୍ଜାମରେ ଟାଇମିଂକୁ ଦେଖି ତମେ କେଉଁ ୱେରେ ଯିବ ସେଇଟା ଦେଖିବ। ତ 2016ର ପ୍ରିଭିୟସ୍ କୋଶ୍ଚିନ୍ ଅଲରେଡ଼ି ସରିଲା। ତ ଏବେ ନେକ୍ସଟ ଆସିବ କ'ଣ ନା ନେକ୍ସଟ ଇୟରର ପ୍ରିଭିୟସ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଯାହା ଏ ବିଷୟରେ କିଛି ଡାଉଟ୍ ରହୁଛି ଆମ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ନଚେତ୍ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ତ ସେଠି ଯାଇକି ଜଏନ୍ କରନ୍ତୁ ଏବଂ ଯାହା କୋଶ୍ଚିନ୍ କିମ୍ବା ଯାହା ଡାଉଟ୍ ରହୁଛି ସେଇ ରିଗାର୍ଡ଼ିଂ ସେଠି ପଚାରନ୍ତୁ। ତ ଆସୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।